ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ତ ଲକ୍ଷ୍ମୀ ବସ୍ ଯେଉଁ ଚାଲିଛି ଆମର ଗାଁ ଗହଳି ସବୁ ଜାଗାରେ, ପଞ୍ଚାୟତରେ, ଆପଣମାନେ ସେଇ ବସ୍ରେ ତ ବସିଥିବେ ନିହାତି। ମୁଁ ମଧ୍ୟ ବସିଛି। ତ ସେଇ ବସ୍କୁ ଆମେ ସବୁ ସମସ୍ତେ, ଯେମିତିକି କଲେଜ ଛାତ୍ରଛାତ୍ରୀ, ଯେକୌଣସି ଏମ୍ପ୍ଲୟି ମାନେ ହେଲେ ବା ଆମର ଯେଉଁ ଲେବର୍ କାମ କରିବା ପାଇଁ ଆସୁଛନ୍ତି, ସମସ୍ତେ ଲକ୍ଷ୍ମୀ ବସ୍କୁ ୱେଟ୍ କରିଥାନ୍ତି। ତ ସେ ଲକ୍ଷ୍ମୀ ବସ୍ଟି କେଉଁ ଜାଗାରେ ପହଞ୍ଚିଛି, କେତେବେଳକୁ ପହଞ୍ଚିବ, ତା'ର ସମୟ ଆମେ ଠିକ୍ସେ ଜାଣିନଥାଉ, ବାସ୍ ୱେଟ୍ କରିଥାଉ ଥରେ ଥରେ। ତ ସେଇ ଲକ୍ଷ୍ମୀ ବସ୍କୁ ଆମେମାନେ କେମିତି ଅତି ସହଜରେ ଟ୍ରାକ୍ କରିପାରିବା, ସେ କେଉଁ ଜାଗାରେ ଅଛି, ତା'ର ଲୋକେସନ୍ ଆମେ ଟ୍ରାକ୍ କରିକି ଦେଖିବା। ଚାଲନ୍ତୁ, ମୁଁ ତା'ର ପ୍ରୋସେସ୍ କହୁଛି। ତା ପାଇଁ କେଉଁ ଆପ୍ ଲୋଡ଼୍ କରିବା ପାଇଁ ପଡ଼ିବ ଆପଣଙ୍କୁ ମୁଁ କହୁଛି। ମୋ ମୋବାଇଲ ଫାଷ୍ଟ ଆପଣଙ୍କ ପ୍ଲେ ଷ୍ଟୋର୍ ଅନ୍ କରିବେ। ସର୍ଚ୍ଚ ବାର୍ ଯାଇକି ଆପଣ ଗୋଟେ ଆପ୍ ଲୋଡ଼୍ କରିବେ, କ'ଣ ନା OSRTC। ଦେଖନ୍ତୁ, OSRTC bus book online booking ଆସିଗଲା, ତାକୁ ଟଚ୍ କରିବେ। ଆସିଲା ପରେ OSRTC bus ବୁକିଂକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା ମୋର ସକ୍ସେସଫୁଲି। ଏବେ ତାକୁ ଓପେନ୍ରେ ମାରିବେ। ନହେଲା ପରେ ଆପଣଙ୍କର ସେଟ୍ ଲାଙ୍ଗୁଏଜ୍ କହୁଛି, ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଇଂଲିଶ ମାରିଲି ମୁଁ, ଚେଞ୍ଜ ଲାଙ୍ଗୁଏଜ୍ ଆସିଲା ପରେ ଲୋକେସନ୍ ତା'ର ଆକ୍ସେସ୍ କରିବା ପାଇଁ କହୁଛି। ହ୍ୱାଇଲ୍ ୟୁଜିଂ the app ମୁଁ ମାରିଦେଲି। ଏଠି ନୋଟିଫିକେସନ୍କୁ ଏଲାଉ। ଏବେ ଦେଖନ୍ତୁ, ଶୋ କଲା ଯେ କେଉଁଠୁ କେଉଁଠୁକୁ ଯିବେ ତାହା ଏଠି ଦେଖିପାରିବେ। ତ ଆପଣ ସେଇଟା ନ କରିକି ତଳକୁ ଆସିବେ, ଦେଖିବେ ଆପଣଙ୍କ ରାଇଟ୍ ସାଇଡ଼୍ର ତଳେ ମାଇ ଆକାଉଣ୍ଟ ବୋଲି ଅପସନ୍, ତାକୁ ଟଚ୍ କରିବେ। ଏଇଠି ଦେଖନ୍ତୁ ଆସିଗଲା track a bus। Track a bus ଉପରେ ଆପଣ ଟଚ୍ କରିବେ। ଦେଖନ୍ତୁ, ଆସିଲା ସର୍ଚ୍ଚ ବାଇ ବସ୍ ନମ୍ବର। ତ ଆପଣମାନେ ଯେଉଁ ଲକ୍ଷ୍ମୀ ବସ୍ରେ ବସୁଛନ୍ତି, ସେ ପ୍ରାୟ ଯିବା ଆସିବା କରୁଥିବେ। ତ ସେଇ ବସ୍ର ଆପଣ ନମ୍ବରଟା ମୋବାଇଲରେ ଫଟୋ ଉଠେଇକି ରଖନ୍ତୁ ବା ନୋଟ୍ କରିକି ରଖିଥିବେ। ଦେଖନ୍ତୁ, ସେଇ ବସ୍ର ନମ୍ବର ଆପଣମାନେ ଦେଇଦେବେ। ତ ମୁଁ ଏକ୍ଜାମ୍ପଲ୍ ବେସିସ୍ରେ ଗୋଟେ ଦେଇଦେଉଛି, ଯେକୌଣସି ଗୋଟେ ବସ୍ ନମ୍ବର ଦେଇଦେଉଛି। କିଛି ବି ଗୋଟେ ଦେଇଦେବେ, ନହେଲେ ମାରିଦେବି ମୁଁ ଏଠି OD 11। ଏଇଗୁଡ଼ା ଯେଉଁ ଆସିଗଲା, ଗୋଟେ ଯେଉଁଟା ହେଲେ ଟଚ୍ କରିବେ, ଉପରଟା ନେଉଛି। ହେଲା ପରେ ଦେଖନ୍ତୁ କେଉଁଠିକାର ଏଇ ବସ୍ଟା ଆସିଲା, ବେତନଟିରୁ କାଣ୍ଠି ବେତନଟି ଆସିଲା। ଦେଖନ୍ତୁ ସେ ବସ୍ଟା ଲୋକେସନ୍, ଦେଖନ୍ତୁ କିଏ ଜାଗାରେ ସେ ଅଛି ବସ୍। ଦେଖନ୍ତୁ, ଏଇଟା ଗୋଟେ ତାର ଜାଗାଟା ନିଜାମପୁର ବୋଲିକି, ନିଜାମପୁରରେ ସେ ଏବେ ବସ୍ଟି ଅଛି। ହେଲା, ଏଇଭଳି ଭାବରେ ଆପଣମାନେ ଏଇ ଆପ୍ଟାକୁ ଲୋଡ଼୍ କରିକି ଆପଣଙ୍କର ଲକ୍ଷ୍ମୀ ବସ୍କୁ ଟ୍ରାକ୍ କରିପାରିବେ ସମସ୍ତେ ଅତି ସହଜରେ। ତ ସମସ୍ତଙ୍କୁ ଧନ୍ୟବାଦ ମୋ ଏଇ ଭିଡ଼ିଓ ଦେଖିଥିବାରୁ। ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଏଇଭଳିଆ ନୂଆ ନୂଆ ଆପ୍ ବିଷୟରେ ନଲେଜ୍ ନେବା ପାଇଁ ଆଉ ଅନଲାଇନ୍ କାମ ଶିଖିବା ପାଇଁ। ନିଜେ ନିଜେ ବହୁତ ସାରା କାମ କରିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଲେ ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କିଛି ବୁଝିପାରିନଥିଲେ, ଆଉ ଆପଣ ଅଲ୍ ନୋଟିଫିକେସନ୍ ଆଇକନ୍ରେ ଆପଣମାନେ ଟଚ୍ କରିବେ। ତ ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ସେ ପହଞ୍ଚିଯିବ ଭିଡ଼ିଓଟି। ଗୋଟେ ଗୋଟେ ନୂଆ ନୂଆ ଆପଣ କାମ ଶିଖିବେ। Thank you.